ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡିକୁ ମାତ୍ ଦେବା ପରେ ପ୍ରଥମ ଥର ପାଇଁ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 2019 ପରେ ଅନେକ ପରିବର୍ତ୍ତନ ଆସୁଥିବାରୁ ଶାସକ ଦଳ ପ୍ରତି ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ରଣକୌଶଳ ଆପଣାଇଥିବାରୁ ଏଥର କ'ଣ ହେବ, ଅପରାଜିତା 2019ର ପ୍ରଦର୍ଶନକୁ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ କରିବାରେ କେତେ ସକ୍ଷମ ହେବେ ତା ଉପରେ ସମସ୍ତଙ୍କ ନଜର ରହିଛି।
ଗଡ଼ ରକ୍ଷା କରିପାରିବେ କି ଅପରାଜିତା? ପଞ୍ଚାୟତ ନିର୍ବାଚନରେ କିପରି ରହିବ ବିଜେପିର ପ୍ରଦର୍ଶନ?
2019 ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜୟର ବାନା ଉଡ଼ାଇଥିଲେ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ ଆଉ ପ୍ରଥମ ନିର୍ବାଚନରେ ବିଜୟ ହୋଇ ଲୋକପ୍ରିୟ ନେତ୍ରୀ ଭାବରେ ଗୌରବ ହାସଲ କରିଥିଲେ ଅପରାଜିତା ଷଡ଼ଙ୍ଗୀ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଜୟଦେବ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ରେ ପଞ୍ଚାୟତ ନିର୍ବାଚନ ହେଉଛି। ଏପରିକି ଭୁବନେଶ୍ୱର ଏକାମ୍ର ଓ ଉତ୍ତର ଭୁବନେଶ୍ୱରର କିଛି ଅଞ୍ଚଳରେ ବି ପଞ୍ଚାୟତ ପାଇଁ ଭୋଟ ପଡ଼ିବ। 2019 ନିର୍ବାଚନ ପରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ପୁଣି ଥରେ ଅପରାଜିତାଙ୍କୁ ନିଜ ଲୋକପ୍ରିୟତାର ପ୍ରମାଣ କରିବା ପାଇଁ ଅବସର ପହଞ୍ଚିଛି। ଭୁବନେଶ୍ୱର ସାଂସଦଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି। ବୋଲଗଡ଼ ଆଦି ଅଞ୍ଚଳରେ ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିଛନ୍ତି।
ଆମେ ଯୋଗ୍ୟ ପ୍ରାର୍ଥୀ ଦେଇଛୁ। ବହୁତ ଚିନ୍ତା କରିକି ସମସ୍ତଙ୍କର ମତାମତ ନେଇକି ଆମେ ଏଥର ପ୍ରାର୍ଥୀ ବାଛିଛୁ। ଆଉ ପ୍ରାର୍ଥୀମାନେ ସମସ୍ତେ, ମୁଁ ବହୁତ ଗର୍ବିତ ନିଜର ପ୍ରାର୍ଥୀମାନଙ୍କୁ ନେଇକି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆଉ ମୁଁ ଭାବୁଛି ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ମୁଁ ଦେଖୁଛି, ଯେଉଁ ପ୍ରକାର ଲୋକମାନଙ୍କର ପ୍ରତିକ୍ରିୟା ଦେଖୁଛି, ଡୋର୍ ଟୁ ଡୋର୍ ଆମେ ଯାଉଛୁ, ଆମେ ପ୍ରତ୍ୟେକ ପଞ୍ଚାୟତ କଭର କରିବା ପାଇଁ ଚେଷ୍ଟା କରୁଛୁ।
2019 ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜୟର ବାନା ଉଡ଼ାଇଥିଲେ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିର ପ୍ରବେଶ ଆଉ ପ୍ରଥମ ନିର୍ବାଚନରେ ବିଜୟୀ ହୋଇ ଲୋକପ୍ରିୟ ନେତ୍ରୀ ଭାବରେ ନିଜର ଗୌରବ ହାସଲ କରିଥିଲେ ଅପରାଜିତା।
ନିଶ୍ଚିତ ଭାବରେ ସଂଗଠନ ଠିକ୍ ଭାବରେ ଅଛି, କିଛି ଅସନ୍ତୋଷ ନାହିଁ ଚିଲିକାରେ। ଆମେ ତ ଦେଖୁଛୁ ବିଜେଡ଼ିରେ ବିଦ୍ରୋହୀ ଗୋଷ୍ଠୀ ନାହାନ୍ତି। ବିଦ୍ରୋହୀ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ଆପଣ ଯେଉଁଟା କହୁଛନ୍ତି ସେଟା ବିଜେଡ଼ିର ନୁହନ୍ତି।
2019ରେ ଅପରାଜିତାଙ୍କୁ ଟକ୍କର ଦେଇଥିଲେ ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୁପ ପଟ୍ଟନାୟକ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେ ଏବେ ମୁଣ୍ଡ ଖେଳାଉନାହାନ୍ତି।
ଏଠି କ'ଣ ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟି ଦେଇଛନ୍ତି? ଦାୟିତ୍ୱ ମୋତେ ଦାୟିତ୍ୱ ବାଣ୍ଟି ଦେଇଛନ୍ତି, ମୋତେ ଦାୟିତ୍ୱ କେବଳ ମୋ ପରିବାର।
ବର୍ତ୍ତମାନ ଦେଖିବାର କଥା ହେଉଛି, ଅପରାଜିତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପି ବାଜିମାତ କରୁଛି ନା ବିଜେଡି ବିଜୟର ବାନା ଉଡ଼ାଉଛି। ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।